ଥାନା ବାଲା ମାନେ ଆରେଷ୍ଟ କରିছে।
ହଁ, ବାଣିଜ୍ୟ ସପୋର୍ଟ କରୁଛନ୍।
ଆମେ ଆଜ୍ଞା କୋଶଲ କ୍ରାନ୍ତିକାରୀ ଆଉଁ। ଇ କୋଶଲ ମାଟି ମା हमर ବନ୍ଧୁଆ ପଡ଼ିଛେ।
ହଁ।
1936 ମସିହାନୁ ଓଡ଼ିଶା ସାଙ୍ଗେ କୋଶଲ ରାଜ୍ୟକେ ମିଶେଇ ଦେଇଛନ୍ ଠକି କରି।
ହଁ, ଠିକ୍ ଅଛି। ଆମେ ଏଇଟା ବିହାରୀ ମାନଙ୍କର ଲାଗି ହିଁ ତାର୍ମାନେ ଆମକୁ କିଛି
ଆଉ ଆମେ ଠକେ ପଡ଼ିକରି ଆଜ 86 ବରଷ ହେଲାନ।
ଏସବୁ ନାହିଁ।
ଆମେ ସବୁବେଲେ ଭିକ୍ ମାଗୁଛୁଁ, ପିଢ଼ି ବାଇ ପିଢ଼ି ଭିକ୍ ମାଗୁଛୁଁ।
ହଁ।
ସାଇକେଲ ରିଙ୍ଗ କିନାଲା ମାଲା ରହିଗଲା।
ଆଜକେ 5 ପିଢ଼ି 6 ପିଢ଼ି ହେଇଗଲାନ। ଆମେ ଖାଲି ଆମର ଅଞ୍ଚଳ ଇଟା ନାଇନ, ସେଟା ନାଇନ, ମାଷ୍ଟର ନାଇନ,
କିଏ କିଏ
ହଁ, ଠିକ୍ ଅଛି।
ବନ୍ଦ କଟା ନାଇନ, ଆଉ ସ୍କୁଲ କଲେଜ ଭଲ୍ ନାଇନ, ଡକ୍ଟରଖାନା ଡାକ୍ତର ନାଇନ।
ତମେ ଭାଇ, ତୁମେ ରହିଆ ଲୋକ ସାର୍ଟ ଦିଅ। ସବୁ ସାର୍ଟ ଦିଆ ହେଇଗଲା, ଗିଲାସ।
ଏନ୍ତା ସବୁବେଲେ ପ୍ରୋବ୍ଲେମ୍ ସବୁବେଲେ ଜାରି ରହିଛେ।
ଯେନ୍ମାନେ ସାର୍ଟ ନାଇଁ ପିନ୍ଧେ ସେମାନେ ପିନ୍ଧ।
ଆମେ ସବୁବେଲେ ଭିକ୍ ମାଗୁଛୁଁ।
ଆଉ ଦୁଇଟା ଆଣିକରି ଦିଅନ୍ତୁ।
ହେଲେ ସେଥିର୍ ଲାଗି ଆମେ ଏସବୁ ଦେଖିଲୁ ଆଉ ନାଇଁ, ଆମର ଅଞ୍ଚଳ ଆମର ଅଲଗା ରାଜ୍ୟ ଥିଲା 1936 ମସିହା ଆଗରୁ।
ସବୁ ଦେଖି।
ଆମକୁ ଠକିକରି ମେସେଜ ନା ଦେଇଛନ୍ ଆମେ ଓଡ଼ିଆ ବୋଲିକରି, କିନ୍ତୁ ଆମେ ଓଡ଼ିଆ ନୁହଁ, ଆମେ କୋଶଲିଆ।
ସାର୍ଟ ଉପରେ ନେଇ ଦିଅ। ନାଇଁ, ସାର୍ଟ ପିନ୍ଧବାର୍ ତମର ହାଫ୍ ସାର୍ଟ।
ଆମେ ଅଲଗା ରାଜ୍ୟ ଥିବା। ଆମର ବଡ଼ ରାଜା ଯେତେବେଲେ ଥିଲା, ରାଜାମାନେ ହେଲେ କୋଶଲ ଅଞ୍ଚଳକେ ଅଲଗା ଏମାନେ ଚଲଉଥିଲେ। ତ ସେମାନେ ଠକି କରି ଯେତେବେଳେ 1936 ମସିହା ଭାଷା ଭିତ୍ତିକ ରାଜ୍ୟ ଗଠନ ହେଲା, ସେତେବେଲେ ସମ୍ବଲପୁର ଅଞ୍ଚଳକେ ଠକି କରି ମିଶେଇ ଦିଆଗଲା ଯେ ଆମେ ଏଇ ଅଞ୍ଚଳରେ ଗରିବ ଲୋକ ଅଛନ୍, ଏ ଅଞ୍ଚଳରେ ଭଲ କରି ଇମ୍ପ୍ରୁଭ କରାଯିବା କି ଶିକ୍ଷା ଦିଆଯିବା ବୋଲିକି ଠକି କରି ଆମର ବୁଢ଼ାମାନକେ ଠକି କରି ମିଶେଇ ଦିଆଗଲା। ହେଲେ ଆମେ ସେତେବେଲୁ ଠକେ ପଡ଼ିଛୁଁ ଯେ ପଡ଼ିଛୁଁ, ଆଜ ତକ ନ ଆମେ ଖାଲି ତାଙ୍କୁ ଭିକ୍ ମାଗୁଛୁଁ। 1936 ମସିହାରୁ କଟକ ସହରରେ ରାଜଧାନୀ ଥିଲା। କଟକଟା କଳିଙ୍ଗଗଡ଼, ଏ ଉତ୍କଳଗଡ଼। କଟକରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପୁରା ଇଆଡ଼େ ଢେଙ୍କାନାଳ, ନାଲକୋ ପର୍ଯ୍ୟନ୍ତ ଆମର ଉତ୍କଳଗଡ଼। ଭୁବନେଶ୍ୱର, ତାମାନେ କଟକରେ 42 ବର୍ଷ ରାଜଧାନୀ ଥିଲା। ତାପରେ ବୁଡ଼ି ହେଇଗଲା ଥରେ ବେଲେ ଡେଗେଇ ଦେଲେ ଭୁବନେଶ୍ୱରକେ। ହେଲେ ଭୁବନେଶ୍ୱରଟା କଳିଙ୍ଗଗଡ଼। ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଜୟପୁର ଏସବୁ କଳିଙ୍ଗଗଡ଼। ତ ସେମାନେ ଦୁଇ ଜଣ କଳିଙ୍ଗ ଆଉ ଉତ୍କଳ ଭାଇ ଭାଇ ମିଶିଛନ୍ ଆଉ ରାଜଧାନୀକେ ଇଆଡ଼େ ସିଆଡ଼େ ଡେଗଉଛନ୍। ତ ଆମର ଅଞ୍ଚଳ ଇନୁ 500-600 କିଲୋମିଟର ଦୂରେ ଅଛୁଁ, ତ ଆମକୁ ଅସୁବିଧା ହଉଛେ ଯିବାର୍ ଲାଗି ହାଇକୋର୍ଟକେ। ଏ ରାଜଧାନୀ କିଛି କାମ ପଡ଼ଲା, ଆମକୁ ବହୁତ ଅସୁବିଧା ହଉଛେ। ତ ସେମାନେ ଯଦି ପାତର ଅନ୍ତର ନାଇଁ କରବାର୍ ହେଲେ ଆମର ଅଞ୍ଚଳକେ ଥରେ ରାଜଧାନୀ ଆନୁ। ସେମାନେ ତ 40-42 ବର୍ଷ ଦୁଇ ଜଣ ଭାଗ ହେଇଗଲେନ ରାଜଧାନୀକେ, ହେଲେ ଆମର ଅଞ୍ଚଳ କେବେ ରାଜଧାନୀ ହେବା? ଆମେ କିଛି କାମ ପଡ଼ିଲେ ଆମକୁ ଭୁବନେଶ୍ୱରକେ ଯିବାର୍କେ ପଡୁଛେ, ତ ଅସୁବିଧା ହଉଛେ। ଆମର ଲୋକ ବାଟନେ କେହି ନାଇଁନ, ଭଡ଼ାରେ ରହୁଛୁଁ ହୋଟେଲରେ, ଆଉ କାମ ବି ନାଇଁ ବାଜବାର୍। କେନ୍ସି ଗୋଟେ ବଡ଼ ହସ୍ପିଟାଲ ଇ ଅଞ୍ଚଳତେ ନାଇଁନ। ତାପରେ ଇ ଅଞ୍ଚଳରେ ଯେତେବେଲେ ଆମର ଓଡ଼ିଶା ହେଲା, ତିନିଟା ଗଡ଼ ମିଶିକରି ଓଡ଼ିଶା ହେଲା, ଉତ୍କଳ, କଳିଙ୍ଗ, କୋଶଲ। ଯେତେବେଳେ ଓଡ଼ିଶା ହେଲା ବେଲେ ଉତ୍କଳ ଗଡ଼, ଉତ୍କଳ ନାଁରେ ଗାଡ଼ି ବାହାରିଲା ଉତ୍କଳ ଏକ୍ସପ୍ରେସ୍, କଳିଙ୍ଗ ନାଁରେ କଳିଙ୍ଗ ଏକ୍ସପ୍ରେସ୍ ବାହାରିଲା, ଆଉ କୋଶଲ ନାଁରେ କୋଶଲ ଏକ୍ସପ୍ରେସ୍ ଥିଲା। ଏଇ ତିନିଟା ଏକ୍ସପ୍ରେସ୍ ବାହାର କରିଥିଲେ। ଥରେ ଆକ୍ସିଡେଣ୍ଟ ହେଇଗଲା କୋଶଲ ଏକ୍ସପ୍ରେସ୍, ହେଲେ ତାକୁ ବନ୍ଦ କରି ଦିଆଗଲା। ଆଉ ଏବେ ତାକେ କାଁ କରିଛନ୍? ତପସ୍ୱିନୀ ଏକ୍ସପ୍ରେସ୍ ବନେଇଛନ୍। ବେଲେ କୋଶଲ ନାଁଟା ତମେ ଦେଇଦେଲେ କାଁ ହେଇଥିତା? ତାମାନେ କୋଶଲ ନାଁକେ ପୁରା ବର୍ବାଦ କରିଦଉଛନ୍। କୋଶଲଟାକେ ପୁରା କେନ୍ତେ କରି ମେଟେଇ ଦିଆଯିବା, ଇ ଅଞ୍ଚଳର ଲୋକ ବୁଦ୍ଧିଜୀବୀ ନୁହଁ, ଭକୁଆ, କିଛି ନାଇଁ କହତ ବୋଲିକରି ସେମାନେ କୋଶଲ ଏକ୍ସପ୍ରେସକେ ବନ୍ଦ କରି ଦିଆଗଲା। ଯଦି ବନ୍ଦ କରି ଦିଆଗଲା, ତାଙ୍କର ଯଦି ସରକାରର, ନବୀନ ସରକାର ଯଦି ତାଙ୍କର ଟିକେ ବି ଦରଦ ଥିତା ଆମର କୋଶଲ ଅଞ୍ଚଳର, ହେଲେ ଆମର କୋଶଲ ନାଁରେ ଇଆଡ଼େ କିଛି ଅନୁଷ୍ଠାନ ଥିତା। କିଛି ହସ୍ପିଟାଲ ନାଇଁନ, ୟୁନିଭର୍ସିଟି ନାଇଁନ କୋଶଲ ନାଁରେ, ନା କିଛି ଷ୍ଟାଡିୟମ ନାଇଁନ, ନା କିଛି ଏୟାରପୋର୍ଟ ନାଇଁନ। ତାମାନେ କୋଶଲ ନାଁରେ କିଛି ତାମାନେ ଅନୁଷ୍ଠାନର ନାଁ ନାଇଁ ଦେବାର୍ ସେମାନେ। ତାମାନେ କୋଶଲ ନାଁକେ ପୁରା ବୁଡ଼େଇ ଦିଆଯାଉଛେ। ତ ସେମାନେ କାଁ ଭାବୁଛନ୍ ଆମକୁ? କାଣା ଭକୁଆ ଭାବୁଛନ୍ କାଁ? ତାଙ୍କର ତମେ ଉତ୍କଳ ଗଡ଼ଟା ତାଙ୍କର ମା ଏ, କଳିଙ୍ଗଟା ତାଙ୍କର ମା ଏ, ଆମର କୋଶଲ ମାଟି ମାଟା ନୁହେଁ କାଁ କୋଶଲ ମା? ତ ଆମର ଯେ କି ମାତୃଭୂମି ଆମର କୋଶଲ ହେ, ତ ଆମର ମାତୃଭୂମିର ମାଟା ନା ଆମେ ରଖମା। ତ ସେଥିର୍ ଲାଗି ସେମାନେ ଯଦି ନାଇଁ ଚାହବାର୍, ତ ଆମର କୋଶଲ ଛାଡ଼ି ଦଉ। ଆମେ ପୁରା କୋଶଲ ସେନା, କୋଶଲ କ୍ରାନ୍ତି ଦଳ, କୋଶଲ ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ ଯେ କୋଶଲ ଅଞ୍ଚଳ ଛାଡ଼ି ଦିଆଯାଉ, ଆମେ ଅଲଗା ଷ୍ଟେଟ୍ ବନାମା, ଆମର ଅଲଗା ରାଜଧାନୀ ଥିବା, ଆମର ହାଇକୋର୍ଟ ଥିବା, ଆମର ଅଞ୍ଚଳରେ ସବୁ ମନ୍ତ୍ରିମଣ୍ଡଳ ଥିବା। ଆମେ ସେଟା ଚାହୁଁଛୁ। ଆମେ ତାଙ୍କୁ ଭିକ୍ ମାଗବାର୍ ଲାଗି ଆମକୁ ଇଚ୍ଛା ନାଇଁ ଲାଗବାର୍। ଯେତେବେଲେ ବି ଦେଖୁଛୁଁ, ଖାଲି ଭିକ୍ ମାଗୁଛୁଁ। ତ ସେଥିର୍ ଲାଗି କୋଶଲ ଅଞ୍ଚଳରେ ଆମର 10ଟାରୁ 12ଟା ଡିଷ୍ଟ୍ରିକ୍ଟ ଅଛେ।
ଆଉ ବି ଡିଷ୍ଟ୍ରିକ୍ଟ ହେବା, ବହୁତ ପ୍ରକାର ମାଙ୍ଗ ଅଛେ, ଡିଷ୍ଟ୍ରିକ୍ଟର ଅସୁବିଧା ହଉଛେ। ଡିଷ୍ଟ୍ରିକ୍ଟ ଯେତେ ଛୋଟ ଥିବା, 50 କିଲୋମିଟର ଭିତରେ ଯଦି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଥିବା ହେଲେ ଜନ ସମାଜର ସୁବିଧା ପାଇପାରବେ, ଆମର ଜନତା ସୁବିଧା ପାଇପାରବେ। ଆଉ ଶହ ଶହ କିଲୋମିଟର ଦୂର ଦୂରନୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଦେବା, କଲେକ୍ଟର କେନେ ଥାନା ତାଙ୍କର ବୁଝିପାରବା। ତ ସେଥିର୍ ଲାଗି ଆଉ ଛୋଟ ଛୋଟ ଡିଷ୍ଟ୍ରିକ୍ଟ ହେବାର କଥା, ଛୋଟ ଛୋଟ ରାଜ୍ୟ ହେବାର କଥା, ହେଲେ ଯାଇକରି ଆମେ ମାନେ ସୁବିଧା ପାଇପାରମା। ତ ଆମର ଏଇନା ରାଉରକେଲାନୁ ଧରିକରି କଳାହାଣ୍ଡି ଯାଏ ଆମର ଯେତେଟା ଡିଷ୍ଟ୍ରିକ୍ଟ ଅଛେ, ଆମେ କୋସଲ ଅଞ୍ଚଳକେ ଆମେ ତାକୁ ମାଙ୍ଗ କରୁଛୁ ଯେ ଅଲଗ କୋସଲ ରାଇଜ ହଉ ବୋଲିକରି। ତ ଏଇ କଥାଟା ଆମକୁ ଦୀର୍ଘ 25 ବରଷ ହେଲାନ ଯେ ମାଙ୍ଗ କରୁଛୁଁ, ଶୁଣୁଛନ୍, ଫିର୍ ବି ଶୁଣଲା ବଗେର ନାଇଁ ହବାର୍। କିନ୍ତୁ ଏଇ କୋସଲ ଅଞ୍ଚଳର ଯେତେ ରାଜନେତା ମାନେ ଅଛନ୍, ଅନେକ ପ୍ରକାର ପାର୍ଟି ଗଢ଼େଇ କରି ଅଛନ୍, ସେମାନେ କେତେବେଲେ ବି ଧ୍ୟାନ ନା ଦେବାର୍। ଖାଲି ତାଙ୍କର କେନ୍ତା ପକେଟ୍ ଗରମ ହେବା, କେନ୍ତା ଆମେ ସିଟ୍ ଦି ବସମା, ସେ ତାର ଚିନ୍ତା ଲଗେଇଛନ୍। ଆଉ କୋଟକିଆ ନେତାମାନଙ୍କର ତଲେ ତମେ ବସିଛନ୍, ଏମାନେ କେତେବେଲେ ଆମକୁ ସିଟ୍ ଦେବେ କି ନାଇଁ ଦେବେ ବୋଲିକି ଡରୁଛନ୍।
କୋସଲ ମହାବନ୍ଦ କଲେ ସେଟା ଆପଣ କଲେକ୍ଟର କି ଏସପି କେ ଲେଖିକି ଦେଇଥିବେ?
ସବୁ ଲେଖିକରି ଦେଇଛୁ। 12 ଘଣ୍ଟିଆ ବନ୍ଦ ପାଳନ ପରମିସନ୍ କରିକିନା ଆମେ ଆନିଛୁ, ପ୍ରଚାର ବି କରାହେଇଛେ। ହେଲେ ବି ସୁଦ୍ଧା ଆମକୁ ଏମାନେ ପୁଲିସ ମାନେ ଆମକୁ ଗିରଫ କରିଗଲା, ଆମର କାମକେ ବିଗଡ଼େଇ ଦେଇଛନ୍। ସେମାନେ ଭାବୁଛନ୍ ଯେ ଆମେ ଗିରଫ କରିଦେଲେ ଏମାନେ କିଛି କରି ନାଇଁ ପାରନ୍। ସେଟା ତାଙ୍କର ଭୁଲ ଧାରଣା ଏ। ଆମେ ଚାହିଁମା ବେଲେ କିଛି ବି କରିପାରୁ। ଆମେ ଆଜାଦି ଚାହୁଁଛୁ। ଆମର ଅଞ୍ଚଳରେ ଆମେ ବନ୍ଧୁଆ ହେଇକି କେତେ ଦିନ ରହମା? ଯଦି ତାଙ୍କର ହେତ୍କି ହିମ୍ମତ ଅଛେ ପୁଲିସ କର୍ମୀମାନଙ୍କର, ହେଲେ ଆମର ରାଜ୍ୟକେ ସେମାନେ ଦାବି କରିଦଉନ୍। ଆମେ କାହିଁ କରି ଆମେ ବନ୍ଦ ପାଳନ କର୍ମା? ଆମର ଯେନ୍ ମାଙ୍ଗ ଅଛେ ତାକୁ ପୁରା କରି ଦିଆଯାଉ। ଆମେ କାହିଁ ତାଙ୍କର କଥା ନାଇଁ ମାନମା?